ଆମର ଘଟଗାଁର ସେ ଯେଉଁ ସୁଶାନ୍ତ ଭାଇ ଚଲାନ୍ତି, ତାଙ୍କ ଗାଡ଼ିଟା ଏଠି ପଲଟି ଯାଇଛି, ତାକୁ ଉଠାଉଛନ୍ତି। ମୁଁ ଏବେ ପହଞ୍ଚିଲି, ଦେଖିଲି ଯେତେବେଳେ ପଲଟି ଯାଇଛି, ଏଠି ଗାଡ଼ି ଠିଆ କରିକି ତାକୁ ହେଉଛି। ବର୍ତ୍ତମାନ ଟାଣିକି ଗାଡ଼ିଟା ଉଠାଯିବ। ଟଣା ଯାଉଛି ଗାଡ଼ିଟାକୁ ବର୍ତ୍ତମାନ।
ବେଶୀ ମାଡ଼ କୁଆଡ଼େ?
ଖାଲି ଗାଡ଼ିଟା ନା କ'ଣ?
ଇଏ ଗୋଟେ ବାହାରିଥିଲା।
ମାରିଲା ସେପଟେ ଗଳି ଆଉ ଗୋଟେ ଗାଡ଼ି ନେଇଗଲା।
ମାରିଲା ଆଉ ପଳେଇଲା।
କେମିତି କ'ଣ ଆଖି ପାଖି ଲାଗିଗଲା ନା କ'ଣ?
ବେଶୀ ମାଡ଼ ହେଲା,
ଏଇଟା ହେଉଛି ଆମର ସୁଶାନ୍ତ ବାବୁଙ୍କର ଗାଡ଼ି। ମାଲଟା ଏଠି ଟୋଟାଲ ଆଉ ଗୋଟେ ଗାଡ଼ିରେ ନେଇଯାଇଛନ୍ତି। ଏଇଟା ପଲଟି ଯାଇଛି ଆପଣଙ୍କର ଏ ଯେଉଁ ହୁମା ପାଖାପାଖି। ବର୍ତ୍ତମାନ ଗାଡ଼ିଟା ଉଠେଇବା ପାଇଁ ଚେଷ୍ଟା କରାଯାଉଛି।
ଟାଙ୍ଗି ଦେଖଉଛି।
କ୍ରେନ୍ ଆସିଛି ଗୋଟେ, ଟାଙ୍ଗି ଦୁଇଟା କ୍ରେନ୍ ଆସିଛି, ସେପଟେ ଗୋଟେ, ଏପଟେ ଗୋଟେ ଲାଗିଛି। ଡବଲ କ୍ରେନ୍ରେ ଉଠାଯିବ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଦୁଇଟା କ୍ରେନ୍ ଲାଗିଛି। ଆଉ ସୁଶାନ୍ତ ବାବୁ କହିଲେ ଆଖି ଲାଗିଗଲା ବୋଲି, ପଚାରିକି ଦେଖିଲି। ସେଟା ଗୋଟେ କ୍ରେନ୍, ସେଟା ଗୋଟେ କ୍ରେନ୍, ଦୁଇଟା ଟଣା ହେଉଛି। ବର୍ତ୍ତମାନ ଉଠିଯିବ ଗାଡ଼ିଟା। ଏଇ ଖସିଲା, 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 ଖସିଲା। ଏଇ ଆଉ ଯାହା ହଉ, ଗାଡ଼ିଟା ଉଠି ଯାଇଛି। ବର୍ତ୍ତମାନ ତାକୁ ବାହାର କରାଯିବ। ରେଡ଼ିଏଟରଟା ଲିକ୍ ହେଇଯାଇଛି, ପାଣି ତ ପଡ଼ିଲା। କ'ଣ ରେଡ଼ିଏଟର ନା ଡିଜେଲ ନା କ'ଣ? କୁଲାଣ୍ଟଟା ଏଟା ଲିକ୍ ହେଇଗଲା ରେଡ଼ିଏଟରଟା। ଆଗ ଚକା ବାଁ ପଟଟା ମାଡ଼ ହେଇଛି।
ଆଗ ଟାୟାର ଫୁଟିଲା ପରେ କଣ କରିବା? ଆଗ ଟାୟାର।
ଆଗ ଚକା ବାଁ ପଟ ଫାଟିଗଲା। ଗାଡ଼ି ନମ୍ବର OD 09 P 4951 S Khilar ଲେଖା ହେଇଛି। କ୍ରିଷ୍ଣା ରୋଡ଼ୱେଜ୍ ଡାଲା ଲେଖା ହେଇଛି।
ଇଏ ସେ ମିରର କାଚ ଗୁଡାକ।
ଆଉ ବର୍ତ୍ତମାନ ଯାହା ଗାଡ଼ିଟି ଉଠି ଯାଇଛି, ପୁଣି ସିଧା କରାଯିବ।
କଣ ଶକ୍ତିମାନ ହେବି?